ଏମିତି କଣ? ଏଇଟା କେବଳ ପ୍ଲେନ୍। ଆଣ ଦେଖେ, ମାଛ ଆଣିବୁ ମାଡ଼ ପୁରା ପତଳା, ପୁରା ପତଳା।
ରହ, ଆହୁରି ଫୁଲ କରିବା। ଏ ଥାଉ ପାଇରେ, କ'ଣ ଅସୁବିଧା ହଉଛି?
ବାଘ ଆହୁରି ଘଣ୍ଟାଟେ।
ନାଇଁ, ତମେ
ଆମର କ'ଣ ସିଆଡ଼େ?
ସୁପୁର ଟିକେ ସାଇକେଲ ଟିକେ ତାଙ୍କ ପାଖରେ ଟିକଟକ ହଉଛି କିରେ? ନାହିଁ, ଟିକଟକ ହଉଛି। ପୁରା ସାଇଜ କରିକି ରଖ।
ମୁଁ ତ ବେଳକୁ ଥର ମାରିଲି, ତୁ ଜାଣିଲୁ? ହଉ, ଆରେ ଜଣେ ଯାଇକି ହେଇଠି ବାଜିଲେ ତୁ ଜାଣିଲୁ?
ପାଣି ଭାଙ୍ଗି ପକେଇବ। ବସିବ ତା ପିଠିରେ, ସେଥିରେ ତମ ନେଇକି ପଳେଇବ ପାଣି ଭିତରେ। ହଁ,
ମୋବାଇଲ କ'ଣ ଛୋଟିଆଟେ ଦେଖାଯାଉଛି ମ।
ଦେଇଯିବନି।
ଗୋରି ହଉନି।
କରୁନ ପଟୁ ମଞ୍ଜି ତକ।
ମଞ୍ଜି ତକ ହେଲେ ମୋର।
ବଡ଼ ମଣିଷ ଅଛି ରେ। ଓହୋ।
ତମ ଗାଁ ପୋଖରୀ ମରା ହଉଥିଲା, ମାଛ ଆସିଗଲା ଆମର।
ବାବୁ ନେଇକି ଆସିଲେ ମାଛ, ତାକୁ କୁଲରେ ପକେଇ ମାଛ ଏତିକି ମାଛ।
ଛିଲ ଅଳପକିଆ ମାଛ, ମୁଁ କହିଲି ବହୁତ ହେଇଥିବ।
ଗୋଟେ ମାଛ 7 କିଲିଆ ଯୋଉ ବାହାରିଥିଲା, ସେଟା ନିଲାମ ହେଇ ସେଟା ମୁଁ ଆଣିଛି ହେଲା।
କଣ ବି?
ମୁଁ ଆଣିଛି ଗୋଟେ, ଆମେ 5-6 ଜଣ ଆଣିଛୁ। ଆମେ ଯାଉଛି ସେଠୁ ଧରିକି ଆସିବି, କେବଳ ମୁଣ୍ଡଟା ହିଁ ମୁଁ ଆଣିବି।
ଯିବୁ, ମାଙ୍କୁ ଡାକିଦବୁ ଯା। ତମର ପୋଖରୀ ମାଛ ମରା ହଉଥିଲା, ଏଇତକ ଭାଗ। ହଁ, ବେଶୀ ନାଇଁ, ଆରଥରିକ ବହୁତ ଥିଲା, ଏଥରିକ କମ ବହୁତ। ତ ଆଜି ସବୁ ରୋଷେଇ ବାସ ସାରି ଦେଇକି ମୁଁ ବସିଥିଲି, ମାଛ ଆଣିଲେ ସବୁ ଇଏ ହବ ବୋଲି ଯେ। ଏଇତକ ମାଛ, ଛୋଟ ମାଛ, ବେଶୀ ବି ଭଲ ମାଛ ନାହିଁ। ହଁ, ଭାକୁର ମାଛ ଏରା ଛୋଟ ଭାକୁର।
ଏଇଟା ଉପରଟା କଳା ବାସ।
କଳା ବାଁସ।
କଳା ବାସ।
ଏଇଟା ହଉଛି କଳା ବାଁସ ଉପରଟା।
କଳା ବାସ।
କଳା ବାସ।
ଆଉ ବାଁସ ଏଇଟା ପୋହୁଡା।
ଏଇଟା ପୋହୁଡା ମାଛ।
ପୋଡା ମାଛ।
କିଏ ମାଛ ଖାଇବ? ଧରିଲା, ଦେଖିଆ।
ତୋର ହେଟା।
ଦେଖିଆ ପିୟୁଷ।
ମାମା।
ଧର।
ମାମା, ମାମା, ମାମା।
କଣ ଚାଲିଛି?
ମାଛ।
ମାଛ, କେତେ ଖୁସି।
ମାମା ଲୋ ମାମା, ୟା ଭିତରେ ଗିଲ୍ ନଥାଏ?
ହୁଁ, ୟା ଭିତରେ ହିଁ ଗିଲ୍ ଥାଏ, ଗାଲିସି।
ଏଇଟା ମୋର।
ଚାଲ ଚାଲ ଚାଲ, ଗାଧେଇବ।
ଆମେ ଆଉ ମାଛ ଟିକେ ନା ଧରିବୁ।
ମାଛକୁ ଟିକେ ଧରି ପକେଇବ। ହଁ, ହଉ, ଯିବୁ, କରୋନାଟା ଆଣିବୁ। ମୁଁ ମାଛଟାକୁ ଇଏ କରିଦିଏ, କେଳେଇ ଦିଏ। ହଁ, ଧାଇଁ ଯା, ଧାଇଁ ଯା, ଧାଇଁ ଯା, ଧାଇଁ ଯା।
ହାତ କରୋନା।
ହଁ, ସେଇଠି ଅଛି, ଦେଖିବୁ, ଇଏ କାଠର ସବୁ ଲାଗିଥିବ। ଦେଖନ୍ତୁ, ମୋ ପୁଅ ମାଛ କେଳେଇ ପକଉଛି, ଦେଖିଆ। ମାଛ ହାତରେ ହେଉଛି। ଭଗବାନ, ଦେଖନ୍ତୁ କି ମାଛ ରଙ୍କୁଣା ସିଏ, ମାଛ ବି କେଳେଇ ପକେଇଲାଣି। ହଁ, ହେଲା ହେଲା।
ମୁଁ ଟିକେ ବାହାର କରିବି ମାମା।
ନାଇଁ, ସେ ରହ, ସେ କେମିତି କରୁଛି ଖାଲି ତୁ ଦେଖେ। ସତ ସତ କାତି ବି ଛଡେଇଲାଣି, ଏଇ ଗୋଡ ହାତ ହଉଛି।
ମୁଁ ଦେଖି।
ପିୟୁଷର ମାଛ ଛଡା, ମାଛ କାତି ଛଡା। କି ମାଛ ଲୋଭିଲ ଦେଖ ମ, ସେ ସତରେ ରାମ୍ପିକି ଛଡେଇ ସାରିଲାଣି ଅଧା। ଆଜି ଜାଣିକି ଫୁଲ ମାନେ ମୋ ପିଲାମାନଙ୍କର ଇଏ ହଉଛି ଆଉ।
ରହ, ନାଇଁ, ତୁ ନଖର କରେ।
ଚାଲୁ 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 ଚାଲୁ।
ରହ ଟିକେ।
ଦେଇ ଦେ, ଦେଇ ଦେ।
ଆଉ ଟିକେ।
ଫୁଲ ଦମରେ ଲାଗି ପଡ଼ିଲେ ଦି ଭାଇ ଆଉ ମାଛ ଖାଇବେ ବୋଲି ଫୁଲ ଦମରେ କାତି ଛଡ଼ା ଚାଲିଛି ନା। ମାଛ ମରା ହେଲାଣି ସକାଳୁ, ଘରକୁ ଆସିଲା ବେଳକୁ ଦିନ 12ଟା ହେଲାଣି, ଆଉ ମାଛରେ ଅବସ୍ଥା ନାହିଁ। ଫ୍ରେଶ ମାଛ, ଏ ତା ଆଖିଟାକୁ କଣା କରିଦେଲା। ଫ୍ରେଶ ମାଛର ଟେଷ୍ଟ ଅଲଗା। ଆଉ ରହିଗଲେ କ'ଣ ଭଲ ଲାଗିବ କି? ପିତ ଫିତ ଭିତରେ ଭିତରେ ସେ ଫାଟିଯିବ।
ଆଜି ବାହାଘର।
ଛାଡ଼ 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 ଛାଡ଼, ଯା ତମେ ମୋ ପୁଅ ମାନଙ୍କୁ ଗାଧେଇ ଦିଅ, ଗାଧେଇ ଦିଅ।
ମା, କଣ କହିଲୁ? ବାହାଘର?
ବାହାଘର ଲୋକ ବାହାଘର ଯାଉଛନ୍ତି ପ୍ରସେସନ ଦେଖିଯା।
ପିୟୁଷ, ପାଣି ମାରିବ, ପାଣି ମାର, ପାଣି। ତୁ ସବୁ କାମ କରିଦବୁ, ଓକେ।
ସେ କୁଆଡ଼େ
ନା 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 ନା, ସିଧା କରେ, ସିଧା କରେ, ଏପଟ ଆଉ ଟିକେ ବୁଲା। ହଁ, ଥାଉ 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 ଥାଉ। ମାନେ ଧୁଆ ଧୁଇ କରିକି ସାଙ୍ଗମାନେ ନେଇ ଆସିଛି। ଏବେ ଭଜା ଭଜି କରିବା ଡ୍ୟୁଟି। ଆଜି ପୁଣି ଲେଟ୍ ହେଇଗଲାଣି, କ'ଣ କି ପିଲାମାନଙ୍କର ଆଜି ରବିବାର ଛୁଟି ଥିଲା। ସକାଳୁ କ'ଣ ଟିକେ ଟିକେ ଖାଇଛନ୍ତି, ଆଉ ଖାଇନାହାନ୍ତି। ଆଉ ଏପଟେ ମାଛ ଜଲ୍ଦି କେମିତି ଭାଜିଲେ ସେମାନେ ପୁଣି ଖାଇବେ। ଯୋଉ ଦିନକୁ ମାଛ ଆସିବ ସେଇଦିନ ବହୁତ ମାନେ ଜଞ୍ଜାଳ। ଏମିତି ଇଏ ମାଂସ ଆସିଲେ ତ ସାଙ୍ଗେ ସାଙ୍ଗେ ରନ୍ଧା ହେବ, କିନ୍ତୁ ମାଛ ଆସିଲେ ଜଞ୍ଜାଳ, ତାକୁ କାଟେ, ଧୁଅ। ଯଦି ମାନେ କିଣିକି ଆଣୁଛନ୍ତି ସେ ଧୋଇକି ଦେଇ ଦେଉଛନ୍ତି, କିନ୍ତୁ ଘରକୁ ତ ଏମିତି ଆଣିବାକୁ ପଡ଼ିବ ନା, କଟା ଯେଉଁ ପୋଖରୀ ମରା ହେଲେ। ଆଙ୍କ ପାଇଁ ବଡ଼ ପୁଅ ତ ଖାଏନି ମାଛ, ତା ପାଇଁ ଟିକେ ହାର୍ଡ଼ ଫ୍ରାଏ କରିବି। ହାର୍ଡ଼ ଫ୍ରାଏ କଲେ ହଁ ଟିକେ ଟିକେ ଖାଇଦିଏ। ଆହୁରି ମାଛ ସାହୁ ବାବୁ ନେଇକି ସେ କଡ଼େଇଟା ଆଣ। ହଁ, ନାଇଁ ମ, ଏଇଟା ବଡ଼ଟା। ହଁ, ଦେଖିବା କେମିତିକି ଆଣିଛ।
ମାଛ ଆଣି 400 ଟଙ୍କା ଭାଗ ପଡ଼ିଲା।
ଆଉ କରନ୍ତୁ। ଆହା ବୋପା ମା, କି ଚର୍ବି ଲୋ ବୋପା ମା! ଏରା ସବୁ ତରଳି ଯିବ, କେତେ ବଡ ଚର୍ବି ହେଇଛି। ନାଇଁ, ପିତ ସେ
2000 ଟଙ୍କା ହେଇଛି ବଡ଼ ମାଛଟା ମୁଁ ଛାଡ଼ିଛି।
ହେର ବାଗେଇ, ହଁ, ଧୂଳି ମାଟି ନାଇଁ, ସେ କୋଉଠି କାଟିକି ଆଣିଛ ଏରା? ହଁ, ଭଲରେ ସେ ଦେଇଥିବେ।
ଆଉ ଦେଖନ୍ତୁ, ସୁପର ଜିନିଷଟେ ଆସିଛି। ବୋଉ କ'ଣ କହିବ?
ମଞ୍ଜି ତ ଏଇଟା, ଆଉ କ'ଣ?
ନାଇଁ, ସେଟା।
ଏଇଟା।
ଏଇଟା ସବୁ ହଉଛି ଭାଗ ମାଛ, ମାନେ 7 କେଜିଆ ମାଛଟେ ଗୋଟେ ପଡ଼ିଥିଲା, ସେ କାଟିକି ଧରିକି ଆସିଛନ୍ତି ଆଉ ଭାଗ ମାଛ ଏଇତକ। ଆଉ ମୁଣ୍ଡ ଆଣିନ?
ମୁଣ୍ଡ ଆଣିଛି ପରା।
ଥାଳି ଆଣିଛ?
ମନା କର ଗୋଟା ଆଣିବାକୁ।
ଭଲ କରିଛ।
ଗୋଟା ଆଣିଲେ ମାଛ କମ ହେଇଥାନ୍ତା।
ତ ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ମୁଣ୍ଡ ହେଇଛି। ଏଇଟା ପୁରା ଫାଳି ଆଣିଲେ। କହିଲେ ନା ମୁଁ ଗୋଟା ଯାକ ମୁଣ୍ଡ ଆଣିବି। ମୁଁ କହିଲି ନାଇଁ, ଗୋଟା ଯାକ ମୁଣ୍ଡ ଆଣନି। ଆଉ ମାନେ ଘରେ ଯାହାହେଲେ ଛୋଟ ଛୁଆ, ସେ ଦିନକୁ ଦିନେ ଖାଇବାକୁ କହିବେ ନିହାତି। ଆଉ ଗୋଟେ ମୁଣ୍ଡ ଆଣିଲେ ଆଉ କିଛି ପିସ୍ ନ ରହିନଥାନ୍ତା, କାହିଁକିନା ମୁଣ୍ଡଟା ଓଜନ ସକାଶେ ଆଉ ପିସ୍ କୁଆଡ଼େ ବାହାରିବ? ଆଉ ଏପଟେ ସେ ଯେଉଁ ବୋଉ ଧୋଇ ଦେଇଛନ୍ତି ଯେଉଁ ଏରା ଆଜି ପୁରା ମାନେ ଇଏ ପିତ୍ତ ନୁହଁ, ଏଇଟା ଚର୍ବିଟା ବଢ଼ିଆ ଟେଷ୍ଟ ଲାଗିବ। ଏଠି କିଛିଟା ବିହନ ଆଉ ମାଛ ଭଜା ଏପଟେ ଚାଲିଛି। ଆଉ ଆଜି ମାଛରା ଏରା କି ମାଛ କେଉଁ ମାଛ କେଜାଣି, ମାନେ ପୁରା ମାଂସ ପିସ୍ ଭଳିଆ ଥିଲା ଥିଲା, ମାଂସ ପିସ୍ ଭଳିଆ ଦିଶୁଛି। ଆଉ ଏପଟେ ଦେଖନ୍ତୁ, ସାହୁ ବାବୁଙ୍କ ପାଇଁ ସବୁ ରେଡ଼ି କଲେଣି। ପଖାଳ ଖାଇବେ, ବାଇଗଣ ଟମାଟୋ ପୋଡ଼ା, ମାଛ ଭଜା, ଧନିଆ ପତ୍ର ବାଡ଼ିରୁ ଆସିଛି। ଆଉ ରୋଷେଇରେ ଆଜି ହେଇଥିଲା ହରଡ଼ ଡାଲି, ଟୁକୁରି ମୁଣ୍ଡି ବାଇଗଣ ଭଜା ଆଉ ଘାଣ୍ଟ ଶାଗ। ଆଉ ଭାତ ହେଇଛି ଏଣ୍ଡରେ ଗରମ ଭାତ, ସେଥିରେ ପଖାଳ ଭାତ ଅଛି। ପଖାଳ ସବୁ ଖାଇବୁ ଆଜି। ଆଉ କୋଉଠି? ଲୁଣ ଠିକ ଅଛି? ପାଣି ଆଣିନି, ପାଣି ଅଛି, ଖାଅ। ଟୁଆଁ ଟୁଆଁ ମାଛକୁ ଦେଖିକି ପଳେଇ ଆଇଲାଣି ନା? ମାଛ ଖାଇବୁ ନା? ଇସ୍, କି ରାଗ ମ, କି ହସ ମ। ନେ ଖଜରା, ନେ ଖଜରା। ନାଇଁ, ନ ଖାଉ। ମାଛ ଖାଇବୁ? ମାଛ? ହୁଁ, ହଉ ଖା। କେମିତି ଲାଗୁଛି? ସେ ପଇଲାଣି, ଥୋଇଦେ, ନ ଖା ମାଛ। ତୁ ଖା, ମାଛ ଖା। ବାଇଗଣ ଭଜା ଖାଇବୁ? ଖାଇ ଚାଲ, ଯାହା ପାରୁଛୁ ତାହା ଖାଇଯା ମ। Tasty tasty. Sahu ବାବୁ ଆଗୁଆ ଖାଇକି ଉଠିଗଲେ, ଆମେ ମା ପୁଅ ପଛୁଛୁ ଆଉ ନା ବା। ହୁଁ, ଏଇ ମାଛଟା ଖାଇଦେ, ବାଛି ଦେଇଛି କଣ୍ଟା, ତୁ ଖା। ଆଉ ମୋର ମୁଁ ଖାଇଛି, ମୋତେ ରାଗ ଲାଗିଲାନି। ପଛରେ ସାହୁ ବାବୁ ଆଣିକି ଗୋଟେ ଲଙ୍କା ଦେଲେ। ଲଙ୍କାଟା କ'ଣ ଲାଗିଲା? ପୁରା ପୋଡ଼ୁଛି ନା? କି ହସ ମା। ହଁ, ଖାଇଦେ, ନ ଖା, ଥୋଇଦେ। ମୋ ପୁଅ ଏମିତି ଯେଉଁଟା ନ ଖାଇବ ତା ଥାଳିରେ ଜମା ସେ ରଖିବନି, ଆମ ଥାଳିକି ପକେଇଦେବ। ତ ସାଙ୍ଗମାନେ, ଖିଆପିଆ ସରିଲା, ପୁଣି ହାଜିର ହେଇଗଲି ମାନେ କିଚେନ୍ ଜାଗାରେ। ଦେଖନ୍ତୁ, କାହିଁକିନା ଏଇନୁ କ୍ଷୀର ଆଣିକି ଦେଲେ, କ୍ଷୀର ସିଝେଇଛି ଆଉ ବଢ଼ିଆ ଜିନିଷଟା ଲାଷ୍ଟକୁ ଆସିଛି। ଆଉ ଦେଖନ୍ତୁ ତ କେତେ ତେଲ ଏଥିରୁ ବାହାରିଲାଣି, ଆପଣ ଖାଲି ଦେଖନ୍ତୁ। ଆଜି ପୁରା ଚର୍ବିଟା 7 କିଲୋ 500 କହୁଥିଲେ ମାଛଟା। ତ ଏତେ ବଡ଼ ମାଛର କେତେ ଚର୍ବି ହେଇଥିବ ଆପଣମାନେ ଭାବନ୍ତୁ। ଏଟା ଭାଜିଦେବା। ଆଉ ପିଲାମାନେ ଗଲେଣି ଶୋଇବାକୁ, ଆଉ ବୋଉ ଖାଲି ଖାଇବେ। ଆମେ ସମସ୍ତେ ଖାଇକି ଉଠିଗଲୁ। ଲେଟ୍ କରିକି ଖାଉଛନ୍ତି, ମାନେ ଗାଧେଇକି ଆସିକି ଠାକୁର ପୂଜା କରିକି ଆଗ ଖାଇଦେବେ ଜଳଖିଆ, ତାପରେ ଖାଇଲା ବେଳକୁ ତାଙ୍କର 2:30, 3ଟା ଏମିତି ସେ ଭାତ ଖାଇବେ। ତ ଏଇତକ ହେବ କେତେବେଳେ, ହେଇଗଲା ପରେ ଗୋଟେ ଟେନସନ୍ ଫ୍ରି, ଯିବା ଟିକେ ଶୋଇବା, ରେଷ୍ଟ ନେବା।
ସାଙ୍ଗମାନେ, ଆଉ କ'ଣ କହିବି? ବାସ୍, ଆଜିର ଭ୍ଲଗ୍ ଏତିକି। ଆମ ଗାଁ ପୋଖରୀ ମରା ଆଉ ମାଛ ଧରା ସବୁର ଭ୍ଲଗ୍ ଦେଇଛେ। ଆଶା କରୁଛି ନିଶ୍ଚିତ ଭାବେ ଆଜିର ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଗୋଟେ ଗୋଟେ ବାସ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁ ସାଙ୍ଗମାନେ, ଦେଖାବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।